ଏବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ପରିଚାଳନାକୁ ଏଆଇ କ୍ୟାମେରା ମାଧ୍ୟମରେ ନିୟନ୍ତ୍ରଣ କରାଯିବ। ଏଥିପାଇଁ ଭୁବନେଶ୍ୱରରେ ପୋଲିସ ଡିଜିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଏଥିରେ ପୋଲିସ ଡିଜି ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ ସେ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଭକ୍ତଙ୍କ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ, ଟ୍ରାଫିକ୍ ଓ ପାର୍କିଂକୁ କିଭଳି ସୁପରିଚାଳନା କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପୋଲିସ ଡିଜି ବରିଷ୍ଠ ପୋଲିସ ଅଧିକାରୀ ଓ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଜୁନ୍ 27ରେ ହେବାକୁ ଯାଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ପରିଚାଳନା କରାଯିବ ସେ ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଭୁବନେଶ୍ୱର ଅନୁଷ୍ଠିତ ହୋଇଛି। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ପାର୍କିଂର ସୁବନ୍ଦୋବସ୍ତ ସହ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇପାରିବ ସେ ନେଇ ପୋଲିସ ଡିଜି ସମୀକ୍ଷା କରିଛନ୍ତି। ଏ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଓ ସୁରକ୍ଷା ବ୍ୟବସ୍ଥା ଏଆଇ କ୍ୟାମେରା ମାଧ୍ୟମରେ କରାଯିବ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ଲଗାଯିବ ଏଆଇ କ୍ୟାମେରା। ଏଥିସହିତ ବଡ଼ଦାଣ୍ଡ, ଶ୍ରୀମନ୍ଦିର, ବେଳାଭୂମି, ପୁରୀର ମୁଖ୍ୟ ପ୍ରବେଶ ପଥରେ ମଧ୍ୟ ଲଗାଯିବ ଏଆଇ କ୍ୟାମେରା। ଏନେଇ ପୋଲିସ ବିଭାଗ ପକ୍ଷରୁ ସର୍ଭେ ଚାଲିଥିବା ବେଳେ ଶୀଘ୍ର କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ଏଆଇ କ୍ୟାମେରା ଲଗାଯିବ ନିଷ୍ପତ୍ତି ନିଆଯିବ। ସେପଟେ ଅତ୍ୟାଧୁନିକ ଏଆଇ କ୍ୟାମେରା ଦ୍ୱାରା ରଥଯାତ୍ରା ପରିଚାଳନା ନେଇ ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଓ ସେବାୟତ ସ୍ୱାଗତ କରିଛନ୍ତି।
କେଉଁଭଳି ଭାବରେ କେଉଁ ଜାଗାରେ କେଉଁ ପଏଣ୍ଟରେ କେତେ ଲୋକ ରହିଲେ ସେଇଟା ବି ଜାଣିହେବ। ତାକୁ ଜାଣିକିରି ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ ରହିବେ ସେମାନେ ତାକୁ ସେଇଭଳି ଭାବରେ ନିୟନ୍ତ୍ରଣିତ କରିବେ। ତେଣୁକରି ଯାହା ବି ଗୋଟେ ଭଲ ଭଲ ଫଳପ୍ରଦ କାର୍ଯ୍ୟକ୍ରମ। ଆମେ ଆଶା କରିବା ନିଶ୍ଚିତ ଭାବରେ ଏ କ୍ୟାମେରା ନିଶ୍ଚିତ ଭାବରେ ଭକ୍ତମାନେ ଯିବା ଆସିବାରେ ଏବଂ ଗହଳିର ସମସ୍ୟା ନ ହେବା ପରେ ନିଶ୍ଚିତ ଭାବରେ ଗୋଟେ ସହାୟକ ହେବ ବୋଲି।
ଯେଉଁଭଳି ଭାବେ ଭକ୍ତ ସଂଖ୍ୟା ବଢ଼ୁଛି, ଆଗାମୀ ରଥଯାତ୍ରା କେତେ ଲୋକ ହେବେ ତା ଆମେ କଳନ କରିପାରୁନୁ। ତା ପୂର୍ବରୁ ଯଦି ଏଆଇ ଯେଉଁ ବ୍ୟବସ୍ଥା କରିବେ ବୋଲି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କହୁଛନ୍ତି, ତା ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁଠୁ ନୂଆ ଟେକ୍ନୋଲୋଜି ଏଆଇରେ ହେଲେ ନିଶ୍ଚିତ ଭାବେ ଭଲ ହେବ।
2024 ରଥଯାତ୍ରାରେ ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ ସହ ଟ୍ରାଫିକ୍ ପରିଚାଳନା ଓ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଥିଲା। ଏଥିରେ ସଫଳତା ପରେ ଏ ବର୍ଷ ଆଉ ପାଦେ ଆଗକୁ ଯାଇ ପୋଲିସ ବିଭାଗ ପକ୍ଷରୁ ଏଆଇ କ୍ୟାମେରା ଦ୍ୱାରା ରଥଯାତ୍ରାକୁ ପରିଚାଳନା କରାଯିବ। ପୂର୍ବବର୍ଷର ତ୍ରୁଟି ବିଚ୍ୟୁତି ସମୀକ୍ଷା କରାଯାଇ ଏ ବର୍ଷ ଯେଭଳି ତ୍ରୁଟିଗୁଡ଼ିକର ପୁନରାବୃତ୍ତି ନ ହୁଏ ସେ ଦିଗରେ ପୋଲିସ ନଜର ରଖିବ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଆୟୋଜନ ପାଇଁ ପୋଲିସ ବିଭାଗ ସମସ୍ତ ପଦକ୍ଷେପ ନେଇଥିବା ବେଳେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଆୟୋଜନ ହେବ ବୋଲି ପୁରୀ ଏସ୍ପି ଆଶା ପ୍ରକାଶ କରିଛନ୍ତି।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଆଇ କ୍ୟାମେରା ନେଉଛନ୍ତି, ତେଣୁ ବହୁତ ଲୋକଙ୍କର ସମାଗମ ହେବ। ପୁରୀ ସହରର ସୁରକ୍ଷା ଗୋଟେ ନିହାତି ଆବଶ୍ୟକତା ଅଛି ରଥଯାତ୍ରା ସମୟରେ, କାରଣ ବହୁତ ଲୋକଙ୍କର ସମାଗମ ଏଠି ହେଉଛି, 20 ଲକ୍ଷ ଲୋକଙ୍କର ସମାଗମ ହେଉଛି। ତେଣୁ ଏଆଇ କ୍ୟାମେରା ଲଗାଇବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାର ଯତ୍ନ ନେବାର ଆବଶ୍ୟକତା ଅଛି। ଏଆଇ କ୍ୟାମେରାକୁ ଠିକ୍ ଭାବରେ ଫଙ୍କସନ୍ କରିବାର ଆବଶ୍ୟକତା ଅଛି।
ଜିଲ୍ଲାର ଯେତେ ଜଣ ଅଫିସର ଅଛନ୍ତି ସେମାନଙ୍କୁ ନେଇକି ବିଭିନ୍ନ ଆମେ କମିଟି, ସବ୍ କମିଟି ତିଆରି କରିଛୁ, ଯେଉଁଟାକି ପୋଲିସ ପ୍ରସ୍ତୁତି ପାଇଁ ଯେଉଁ ଯେଉଁ ପଦକ୍ଷେପ ଆମକୁ ନେବାକୁ ଅଛି ସେଟାକୁ ଆମର ଟିମ୍ ତଦାରଖ କରୁଛନ୍ତି। ସେଇଥିରେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ହଉ କି ପାର୍କିଂ ମ୍ୟାନେଜମେଣ୍ଟ ହଉ କି କ୍ରାଉଡ଼ କଣ୍ଟ୍ରୋଲ ଆଣ୍ଡ ରେଗୁଲେସନ୍ ବଡ଼ଦାଣ୍ଡ ଉପରେ ହଉ କି ଗୁଣ୍ଡିଚା ଘରେ ହଉ, ତ ସେ ସବୁ ଜିନିଷକୁ ନେଇକି ଆମର ବ୍ୟବସ୍ଥା ଚାଲିଛି। ଆଣ୍ଡ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଆଉ ବାହୁଡ଼ା ଯାତ୍ରା ସବୁ ଜିନିଷ ସୁରୁଖୁରୁରେ ହେବ।
ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ସମ୍ପାଦନ ପାଇଁ ଓଡ଼ିଶା ପୋଲିସ ଅଭିଜ୍ଞ ପୋଲିସ ଅଧିକାରୀଙ୍କୁ ମୁତୟନ କରି ବିଭିନ୍ନ ତ୍ରୁଟି ବିଚ୍ୟୁତି ଯେଭଳି ନ ହୁଏ ସେ ଦିଗରେ କଡ଼ା ନଜର ରଖାଯିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।